କେନ୍ଦ୍ରର ଏନ୍ଡିଏ ସରକାର କୃଷକଙ୍କ ସ୍ୱାର୍ଥକୁ ଅଣଦେଖା କରୁଥିବା ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ଯୁବ ସଭାପତି ଅଶୋକ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ବିନିକା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେଡିର ବହୁ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 80 ଟଙ୍କା ବୃଦ୍ଧି କରିବା ଓଡ଼ିଶା ଚାଷୀଙ୍କ ପ୍ରତି ଉପହାସ ବୋଲି ବିଜେଡି ନେତା କହିଥିଲେ।
ଆମର ଏ ଲଢ଼େଇଟା ଚାଷୀର ଲାଗି ଜାରି ରହିଛେ। ଆଉ ସେ କେନ୍ଦ୍ର ସରକାର ବି ବିଗତ ଦିନରେ ବହୁତ କଥା କହି ଆସିଛନ୍ ଚାଷୀମାନଙ୍କର ଲାଗି, ଚାଷୀମାନଙ୍କର କାମ କରମି ବୋଲିକରି। ଆଉ ଯଦି ଆଜି ଦିନରେ ଆମେ ଯେନ୍ ଦାବି କରିଛୁ ସେ ଜିନିଷ ଯଦି ନାଇଁ ମାନବେ, ଆଜି ବ୍ଲକ ସ୍ତରରେ ହେଇଛେ, ତାପରେ ତୃଣମୂଳ ସ୍ତରରେ ହେବା, ପଞ୍ଚାୟତ ସ୍ତରରେ ହେବା, ଆନ୍ଦୋଳନ ବହୁତ ତୀବ୍ରତର ହେବା।
ସେହିପରି ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ କୃଷକ ସାମ୍ମୁଖ୍ୟ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ବ୍ଲକ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗୋଟେ ପ୍ରଧାନମନ୍ତ୍ରୀ ବିଦେଶ ସାରା ବୁଲୁଛନ୍, କିନ୍ତୁ ଗୋଟେ ରାଜ୍ୟ ଯେନ୍ଟାକି ଅବହେଳିତ ରାଜ୍ୟ, ସେ ରାଜ୍ୟର ବିଧାନସଭାରେ ସର୍ବଦଳୀୟ, ଏପରିକି ବିଜେପିର ବିଧାୟକମାନେ ମଧ୍ୟ ରାଜି ହେଲେ ଏବଂ ପ୍ରସ୍ତାବ ପଠାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀ ସହାୟକ ମୂଲ୍ୟ ନେଇ ଦେଇକରି ମାତ୍ର ସମୁଦ୍ରକୁ ଶଙ୍ଖେ ପାଣି 80 ଟଙ୍କା ବଢ଼େଇଛନ୍, ଯାହାକି ଦୁଃଖ ଠାରୁ আর କ'ଣ ଦୁଃଖ ଥାଇପାରେ।
ଲୋଇସିଂହାରେ ଶତାଧିକ ବିଜୁ ଜନତା ଦଳ କର୍ମୀମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ର୍ୟାଲି କରିଥିଲେ। ସୁବର୍ଣ୍ଣପୁରରୁ ଦିଲୀପ ସାହୁ ଓ ବଲାଙ୍ଗୀରରୁ ପ୍ରଣୟ ଗର୍ତ୍ତିଆ, ଲାଇଭ୍ ଓଡ଼ିଶା।